ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଏବେ ଛେନା କ୍ଷୀରିର ରେସିପି ବିଷୟରେ ଜାଣିନେବା। ମୁଁ ଆକ୍ଚୁଆଲି ଏଇ ଛେନା କ୍ଷୀରିଟି ମୋର ଜଣେ ବନ୍ଧୁଙ୍କର ସ୍ପେଶାଲ୍ ରିକ୍ୱେଷ୍ଟରେ ହିଁ ବନେଇଛି। ତ ସେ ମୋ ବହୁତ ଅନୁରୋଧ କରିଥିଲେ ଛେନା କ୍ଷୀରିର ରେସିପି ଅପଲୋଡ଼ କରିବା ପାଇଁ। ସ୍ପେଶିଆଲି ମୋର ଏଇ ଛେନା କ୍ଷୀରିଟି ମୋ ବନ୍ଧୁଙ୍କ ପାଇଁ ଆଉ ଆପଣମାନଙ୍କ ପାଇଁ ମଧ୍ୟ। ଛେନା କ୍ଷୀରି ରେସିପି ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆମ ଓଡ଼ିଶାରେ ମିଠା ତ ଖାଇବାକୁ ବହୁତ ପସନ୍ଦ କରନ୍ତି। କ୍ଷୀରି ତ ବହୁତ ପ୍ରକାର ଥାଏ, ସେଇ ଭିତରୁ ଛେନା କ୍ଷୀରି ଏକ ଭିନ୍ନ ଧରଣର ହୋଇଥାଏ। ଆମେ ସେଥିପାଇଁ ପ୍ରଥମେ କ୍ଷୀର ନେଇଯିବା। ମୁଁ ଏଇଠି 1 ଲିଟର କ୍ଷୀର ନେଇଛି ଏବଂ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆମେ ତାକୁ ମଝିରେ ମଝିରେ ଚଲାଉଥିବା, ନହେଲେ ଆମର କ୍ଷୀରଟି ଉତୁରି ଯାଇ ଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ଆମର କ୍ଷୀର ମଧ୍ୟ ଧୀରେ ଧୀରେ ଫୁଟି ଆସିଲାଣି। ଦେଖନ୍ତୁ, ମୁଁ ଏଇଠି ପାଖାପାଖି ହେଇଥିଲା 1 ଲିଟର କ୍ଷୀର, ଏବେ ପାଖାପାଖି ଅଧା ସେ କମିଗଲାଣି ବା ମରିଗଲାଣି। କ୍ଷୀର ଏକଦମ ଗାଢ଼ା ମଧ୍ୟ ହେଇଗଲାଣି, ଆପଣ ଦେଖିପାରୁଥିବେ କ୍ଷୀରଟିକୁ। ଏବେ ୟା ଉପରେ ଆମେ ଏବେ ଲବଙ୍ଗ ପକାଇ ନେବା। ଏହାର କିଛି ସମୟ ପରେ ଆମେ ଏବେ ତେଜପତ୍ର ଆଡ଼୍ କରିନେବା। ଯଦି ବେଶୀ ପରିମାଣର କ୍ଷୀର ଆଭେଲେବୁଲ୍ ନଥିବ, ଆପଣମାନେ ମଧ୍ୟ ଅମୁଲ ପାଉଡ଼ର ଏଥିରେ ଆଡ଼୍ କରିପାରିବେ। ଏବେ ଆମେ ରଖିଥିବା ତେଜପତ୍ରକୁ ଆଡ଼୍ କରିସାରିଲା ପରେ ଏବେ ରଖିଥିବା ଗ୍ରେଟିଂ ପନିର ବା ଛେନାକୁ ଆଡ଼୍ କରିଦେବା ଏବଂ ତାକୁ ଏବେ ଚଲାଇ ନେବା। ଆପଣଙ୍କ ପାଖରେ ଯଦି ମିଲ୍କ ମେଡ଼୍ ମଧ୍ୟ ଆଭେଲେବୁଲ୍ ଥିବ, ଆପଣ ପକାଇ ପାରିବେ। ମୁଁ ଏଠି ଆଡ଼୍ କରୁନି, କାରଣ ମୁଁ ଏଠି ଏକଦମ ଫୁଲ୍ ଫ୍ୟାଟ୍ କ୍ରିମ୍ ବାଲା 1 ଲିଟର କ୍ଷୀର ନେଇଥିଲି। ଏବେ ଆମେ ଡ୍ରାଏ ଫ୍ରୁଟ୍କୁ ଆଡ଼୍ କରିଦେବା ଏବଂ ଛୋଟ 2 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିଦେବା। ମୁଁ ଏଇଠି ଏଥିପାଇଁ କମ୍ ଚିନି ଆଡ଼୍ କରୁଛି, କାରଣ ଏଠି ଏକଦମ ମୁଁ 1 ଲିଟର କ୍ଷୀର ନେଇଥିଲି, ପନିର ମଧ୍ୟ ଏଇଟା ହୋମମେଡ଼୍ ଥିଲା, ତ ଏହା ଏକଦମ ମିଠା ହୋଇଥାଏ। ଏଠି ଚିନିର ବେଶୀ ଆବଶ୍ୟକତା ହିଁ ନାହିଁ। ଆପଣଙ୍କୁ ଯଦି ବେଶୀ ଚିନି ପସନ୍ଦ ଥିବ, ଆପଣମାନେ ମଧ୍ୟ ଅଧିକା ଚିନି ପକାଇ ଖାଇପାରିବେ। ଦେଖନ୍ତୁ, ଆମର ଛେନା କ୍ଷୀରି ଧୀରେ ଧୀରେ ରେଡ଼ି ହେଇଗଲାଣି। ଆକୁ ଆମେ ଆଉ ଅଳ୍ପ ସମୟ ଚୁଲାରେ ବସାଇଲା ପରେ ଆକୁ ବାହାର କରିନେବା। ଦେଖନ୍ତୁ, ଆମର ଏବେ ଛେନା କ୍ଷୀରି ବନିକି ରେଡ଼ି ହେଇଯାଇଛି। ଆପଣମାନେ ଚାହିଁଲେ ଏଥିରେ କେଶର ପକାଇ କଲର୍ ମଧ୍ୟ କରିପାରିବେ, ନହେଲେ ଚିନିର କ୍ୟାରାମେଲ୍ ଦେଇ କଲର୍ ଆଡ଼୍ କରିପାରିବେ। ଆପଣଙ୍କୁ ଯେଉଁ ଟାଇପ୍ର ପସନ୍ଦ, ଆପଣ ସେଇ ଟାଇପ୍ର ବନେଇ ପାରିବେ। ଆପଣମାନଙ୍କୁ ଯଦି ଅଧିକ ଛେନା ପସନ୍ଦ, ଆପଣ ଆଉ ଏଥିରେ ଅଧିକ ମଧ୍ୟ ଛେନା ପକାଇ ବନେଇ ପାରିବେ। ୟାକୁ ଘରେ ବନାନ୍ତୁ, ଖାଆନ୍ତୁ, ମୋ ସହ ନିଶ୍ଚୟ ସେୟାର କରନ୍ତୁ କେମିତି ଲାଗିଲା। Thank you for watching. ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।